ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା ବ୍ଲକ ଅଧୀନ ରୟତି ଢୋଲମରା ଗ୍ରାମରେ ଅବସ୍ଥିତ ବଡ଼ ପୋଖରୀର ଜଳ ଏବେ ଜହର ପାଲଟିଥିବା ଗ୍ରାମବାସୀଙ୍କ ସୂତ୍ରରୁ ଜଣାପଡ଼ିଛି। ପୋଖରୀଟିରୁ ଦୀର୍ଘ ବର୍ଷ ହେଲା ପଙ୍କ ଉଦ୍ଧାର କାର୍ଯ୍ୟ କରାଯାଇ ନାହିଁ। ଫଳରେ ପଙ୍କ କାଦୁଅରେ ଭର୍ତ୍ତି ହୋଇ ପୋଖରୀଟି ଦୀର୍ଘଦିନ ଧରି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ପୋଖରୀ ସାରା ଅନାବନା ଘାସଲତା ଓ ପଦ୍ମପତ୍ରରେ ଭର୍ତ୍ତି ହୋଇ ରହିଥିବା ବିଷଧର ସରୀସୃପମାନେ ସେଠାରେ ବାସ କରୁଥିବା ଜଣାପଡ଼ିଛି। ଏକଦା ଏହି ପୋଖରୀର ଜଳ ଅଞ୍ଚଳବାସୀଙ୍କ ଦୈନନ୍ଦିନ କାର୍ଯ୍ୟରେ ଆସୁଥିଲା। ସ୍ଥାନୀୟ ଗ୍ରାମବାସୀ ପୋଖରୀରେ ସ୍ନାନ କରିବା ସହ ବିଭିନ୍ନ କାର୍ଯ୍ୟରେ ଏହି ପୋଖରୀର ଜଳକୁ ଦୈନନ୍ଦିନ ବ୍ୟବହାର କରିଆସୁଥିଲେ। ମାତ୍ର ଏବେ ସମୟ ବଦଳି ଯାଉଛି। ପୋଖରୀର ଜଳ ବ୍ୟବହାର ପାଇଁ ଅନୁପଯୋଗୀ ହୋଇପଡ଼ିଥିବାରୁ ସ୍ନାନ ଓ ଶୌଚ ଆଦି କାର୍ଯ୍ୟ ସମ୍ପନ୍ନ କରିବାକୁ ଗ୍ରାମବାସୀ ଅନିଚ୍ଛା ପ୍ରକାଶ କରୁଥିବା ଜଣାପଡ଼ିଛି। ସୂଚନା ଅନୁସାରେ ପୋଖରୀଟି ଧୀରେ ଧୀରେ ମାଟି ପଶି ପୋତି ହୋଇଯିବାକୁ ବସିଲାଣି। ପୋଖରୀରୁ ପଙ୍କ ଉଦ୍ଧାର ସହିତ ଆଉ ଟିକେ ଗଭୀର କରି ଖୋଳାଇବା ନିମନ୍ତେ ଗ୍ରାମବାସୀ ବାରମ୍ବାର ଦାବିକୁ ଢୋଲମରା ପଞ୍ଚାୟତ କର୍ତ୍ତୃପକ୍ଷ ଓ ଖଣ୍ଡପଡ଼ା ବ୍ଲକ ପ୍ରଶାସନ କ୍ରମାଗତ ଭାବରେ ଅଣଦେଖା କରି ଆସୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। କେନ୍ଦ୍ର ସରକାର ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ପୁନରୁତ୍ଥାନ ପୋଖରୀକୁ ପଙ୍କ ଉଦ୍ଧାର ଓ ନୂତନ ପୋଖରୀ ଖନନ ନିମନ୍ତେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରୁଥିଲେ ମଧ୍ୟ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ଏହି ପୋଖରୀଟି ବ୍ଲକ ପ୍ରଶାସନର ନଜରକୁ ନ ଆସିବା ପରିତାପର ବିଷୟ। ଏହି ପୋଖରୀ ଉପରେ ପୂର୍ବରୁ ବିଭିନ୍ନ ଗଣମାଧ୍ୟମ ଓ ସମ୍ବାଦପତ୍ରରେ ବାରମ୍ବାର ଖବର ପ୍ରସାରଣ ହୋଇଥିଲେ ମଧ୍ୟ ପଞ୍ଚାୟତ କର୍ତ୍ତୃପକ୍ଷ ଓ ବ୍ଲକ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହୁଥିବା ଦେଖାଯାଉଛି। ଏହି ପୋଖରୀ ଉପରେ ରୟତି ଢୋଲମରା, ପାଇକ ଢୋଲମରା ଓ କୃଷ୍ଣଚନ୍ଦ୍ରପୁର ପାଟଣା ଆଦି ତିନିଟି ଗ୍ରାମର ପ୍ରାୟ 2000ରୁ ଉର୍ଦ୍ଧ୍ୱ ସ୍ଥାୟୀ ବାସିନ୍ଦା ବର୍ଷ ତମାମ ନିର୍ଭର କରୁଥିବା ବେଳେ ଅଞ୍ଚଳବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଖଣ୍ଡପଡ଼ା ବ୍ଲକ ଉନ୍ନୟନ ଅଧିକାରୀ ଓ ଜିଲ୍ଲା ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ତ୍ୱରିତ ପଦକ୍ଷେପ ଗ୍ରହଣ କରିବାକୁ ସ୍ଥାନୀୟ ଗ୍ରାମବାସୀ ଦାବି କରିଛନ୍ତି। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।